ମଟାରୀ।
ମହକୁଛି ଝୁପା ଝୁପାରେ ମୋର୍ ଧନ, ଆମ ବଉଳ ଝୁପା ଝୁପା। ଆରେ ଫସା ଫୁଲ ଥିବା ନାଇଁ ଥିଲେ ବି ତାର ରଙ୍ଗଟା ସୁନ୍ଦରୀ ସରସା।
ଇ ନୂଆଟା ଯେନ୍ ମାନେ ବିହା ହେଇକି ଆଇଛନ୍ ମାନେ ସେ ଅନ୍ଧାରିପାଲିର କିଛି ନାଇଁ ଜାନି ପାରବା ତ।
ବହୁତ ବହୁତ ଧନ୍ୟବାଦ। ଆପଣ କ୍ୱେଶ୍ଚନ୍ ଲାଗି କହୁଛନ୍, ମୁଇଁ ତଲକେ ହେଲେ ନିଶ୍ଚୟ ଅଧ୍ୟାପକ ପାଖକେ ଯାଇକି କ୍ୱେଶ୍ଚନ୍ କମାଇ ପଡ଼ବା। କାହିଁ ବହୁତ ବ୍ୟାରିକେଡ୍ ଅଛି ସବୁଆଡ଼େ, କେହି ଆସିକି ଆନ୍ସର୍ ଦେଇ ନାଇଁ ପାରନ୍। ଆର୍ ଅଡିଏନ୍ସ ବି ବହୁତ ଅଧିକା ଅଛନ୍। ଯେନ୍ ମାନେ ଇଆଡ଼େ ବସିଛନ୍, ଟିକେ ସାଇଡ୍ ହେଇକିରି ବସ, ଯାଇ ଆସି ହେବାର କଥା ଟିକେ। ଆଉ ବର୍ତ୍ତମାନ ଆମେ ଆପଣମାନଙ୍କର ଅପେକ୍ଷାକେ ଖତମ କର୍ମା ଆର୍ ମଞ୍ଚ ଉପରକେ ଡାକବାର୍ ଲାଗି ମୁଇଁ ଚାହିଁବି ପଶ୍ଚିମ ଓଡ଼ିଶାର ତଥା ପୂର୍ବ ଓଡ଼ିଶାର ତକ ପହଞ୍ଚିଥିବାର, ଆମର କମେଡିକେ ନେଇକି ଯାଇଥିବାର କମେଡିଆନ ଟିଙ୍କୁ ଟିଙ୍ଗାଲୁ।
ହଁ, କହ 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 ରେ କହ।
ଇହାଦେ କାହାକେ ଡାକମା? କାହାକେ ଡାକମା? କାହାକେ ଡାକମା? ଆଉ ଜୋର ସେ, ଆଉ ଜୋର ସେ। ଆମେ ଇହାଦେ ଡାକମା ପଶ୍ଚିମ ଓଡ଼ିଶାର ନାଁକେ ରଖବାର ସାଙ୍ଗେ ସାଙ୍ଗେ, ପୂର୍ବ ଓଡ଼ିଶା ସାଙ୍ଗେ ସାଙ୍ଗେ ଆମର ଅନ୍ୟ ଷ୍ଟେଟ୍କେ ବି ଯାଇକିରି ତାଙ୍କର କମେଡି ଫିଲ୍ମରେ ରୋଲ୍ କରିକରି ଆଉ ଅନେକ ପ୍ରକାର ହାସ୍ୟ ଅଭିନେତାମାନଙ୍କର ସାଙ୍ଗେ, ବଡ଼ ବଡ଼ ଅଭିନେତା ସାଙ୍ଗେ କାମ କରୁଥିବାର ଆପଣଙ୍କର ବହୁତ ଅପେକ୍ଷିତ ଯୋଗେଶ ଜୋଜୋ। ତାଙ୍କର କମେଡି ଆରମ୍ଭ ହେବାର ଆଗରୁ ଇ ମଞ୍ଚ ଉପରେ ଯେନ୍ ଦୁଇ ଜଣ ଅଛନ୍, ତାଙ୍କର ଯେ ଗୁରୁ ଅଛନ୍, ତାଙ୍କର ଗୁରୁକେ ମୁଇଁ କହେମି, ସେ ପହଲେ ତାଙ୍କର ବାରେ ଦୁଇ ପଦ କହିବେ ଆର୍ ତାଙ୍କର ଫେର୍ କମେଡି ଦେଖମା।
ଏ ଦୁଇ ଲୋକର କଥା କହିବାର ଆଗରୁ ଅନ୍ଧାରିପାଲି ଲାଗି ଗୋଟେ ଜୋରଦାର ତାଲି ହଉ, ଜୋରଦାର। କାହିଁ ଲାଗି ଯେତେବେଳେ ପହିଲା ପହିଲା ପାଣିନି ପ୍ରାଜ୍ଞ କଲଚରାଲ ଏକାଡେମୀରେ ଯୋଗେଶ ଜୋଜୋ ଶିଖୁଥିଲା, ସେତେବେଳେ କମେଡି ଯେତେବେଳେ ଆରମ୍ଭ ହଉଥିଲା, ବିନ୍ଦୁ ବରେଗର ଡୁପ୍ଲିକେଟ ବିନ୍ଦୁ ବରେଗି ବୋଲିକିରି ମୁଇଁ ଆଣୁଥିଲି କେଶବ ଆଉ ଯୋଗେଶକେ। ସେତେବେଳେ ଅନ୍ଧାରିପାଲି ଏନ୍ତା ଗୋଟେ ପ୍ଲାଟଫର୍ମ ଥିଲା, ଏନ୍ତା ଗୋଟେ ମଞ୍ଚ ଥିଲା ଆମର ମାନଙ୍କର ଲାଗି। ପ୍ରତି ବର୍ଷ ଗୋଟେ ଡ୍ୟାନ୍ସ କମ୍ପିଟିସନ ହଉଥିଲା ଆର୍ 7-8 ବଜେ ଆରମ୍ଭ ହେଇକରି ସକାଳର 6 ବାଜୁଥିଲା। ଏନ୍ତା ଡ୍ୟାନ୍ସ କମ୍ପିଟିସନ ପହିଲା ଟାଇମ୍ ମୁଇଁ ଦେଖିଥିଲି। ଆର୍ 2002 କି 4 ମସିହାରୁ କଣ୍ଟିନ୍ୟୁଅସ୍ ମୁଇଁ ଆସୁଛେ, ଏଇଟା 2025 ସେବା ଅନ୍ଧାରିପାଲିକି ଥେସି। ସେଥିଲାଗି ମୁଇଁ ସବୁବେଳେ କହିସି, ଅନ୍ଧାରିପାଲିର ମୁଇଁ ଗେଷ୍ଟ ନିହେ, ମୁଇଁ ଗାଁର ଗୋଟେ ପିଲା ଆଏ। ଆର୍ ଆପଣଙ୍କର ଯେନ୍ତା ବ୍ୟାଚ୍ ଉଲେଇଛନ୍, ହେନ୍ତା ମେମ୍ବରଟେ ମୁଇଁ ଆଏ। ତ ସେଥିର୍ଲାଗି ମୁଇଁ କେବେ ଗେଷ୍ଟ ବୋଲି ନାଇଁ ଭାବି ଅନ୍ଧାରିପାଲିକି। ତ ସେଥିର୍ଲାଗି ଇ ମଚାନକେ ଆମେ ବହୁତ ଆସିଛୁ। ତ ଯୋଗେଶର କଥା କାଣା କହିବି, ବହୁତ ଦୁଇ ଲୋକ ଷ୍ଟ୍ରଗଲ କରିଛନ୍। ଯୋଗେଶର ଆର୍ ଗୁଟେ ହେଇଛେ ସମ୍ପର୍କ ଅନ୍ଧାରିପାଲିର ସାଙ୍ଗେ ଯେ ଅନ୍ଧାରିପାଲିର ଛୁଆ ବୋଲିକିରି ତାକେ ଭାବୁନ୍ ଏଥିର୍ ଲାଗି ଯେ ଯେତେବେଳେ ସେ ଆମର ଏକାଡେମୀରେ ଥିଲା, ସେତେବେଳେ ତାହାକେ କାମ ଦରକାର ଥିଲା। ଆମର ଯେତେବେଳେ ବି ମୋର ନିକି ପିଲାମାନେ ଆଇସନ୍ ଆର୍ ପହିଲା କାମ ଦରକାର ପଡ଼ସି, ତାଙ୍କର ପହିଲା ଟ୍ରେନିଂ ପିରିୟଡ଼ ହଉଛେ ବୁଢ଼ା ରଜା ପେଟ୍ରୋଲ ପମ୍ପ। ଯିଏ ବି ଆସୁ, ଯେନ୍ କଳାକାର ଆସୁ କି ଯିଏ ମୋର ରିଲେଟିଭ ଆସୁ କି ଯିଏ ବି ଆସୁ, ପହିଲା ଯଦି ଟ୍ରେନିଂ ନେବା କେନେ ବୋଇଲେ ବୁଢ଼ା ରଜା ପେଟ୍ରୋଲ ପମ୍ପ। ତ ବୁଢ଼ା ରଜା ପେଟ୍ରୋଲ ପମ୍ପରେ ଯେତେବେଳେ ନାରାୟଣଙ୍କୁ ମୁଇଁ ଅନୁରୋଧ କରିଥିଲି ଯେ ଯୋଗେଶ ଭଲ ପିଲାଟେ ଅଛି, କମେଡି କରୁଛି ଆମର ଏକାଡେମୀରେ, ଆର୍ ସେତେବେଳେ କମେଡି ଦରବାର ଚାଲିଥିଲା, ତ ସେତେବେଳେ
ତ ଭାଇ, ତମରଟା ଦଲ କାଁ?
ଧନ୍ୟବାଦ।
ମୋରଟା ବି। ସମସ୍ତଙ୍କୁ ଜୁହାର, ହ୍ୟାପି ନ୍ୟୁ ଇୟର କଲିଜା ଭିତରେ।
ମୋର ଆଡ଼ୁ ବି ସମସ୍ତଙ୍କୁ ଜୁହାର, ହ୍ୟାପି ନ୍ୟୁ ଇୟର।
ବୋଲେ ସେ ମୁଇଁ ଆକ୍ଚୁଆଲି କାଣା କହେମି କାଁ ବ୍ରୋ, ତମେ ତ ବ୍ୟାଚଲର ଅଛ, ମୁଇଁ ତ ବିହା ଚୁରା ହେଲି ନ। ଦେଖ, ବିହା ଆଉ ଚୁରା କାଁ କରି ସାଙ୍ଗେ ହେସି ଜିନିଷ ତ?
ନାଇଁ ଜାନି ଦାଦା।
ଏଟା ହେଲେ ତୁମେ ସରିଯିବ ନା।
ଦାଦା, ହେଟା ତ ମାନେ ନା ହେଇକରି ବି ନାଇଁ କାଁ ମୁଇଁ ପସ୍ତଉଛେ।
ଆଁ?
ବହୁତ ଲୋକର ମନ ଭିତରେ ଏଇଟା ଗୋଟେ ଡାଉଟ୍ ଅଛି କି ଟିଙ୍କୁ ମିଲି ବିହା ହେଇଛନ୍ କି ନାଇଁ।
ବହୁତ ଭିତରେ ଡାଉଟ୍ କାଣା, କେତେ ଲୋକ ତ ଭୁଜି ମାଗୁଥିଲେ। ହଁ, କେବେ ଦେବା ଆଉ ଭୁଜି, ବିହା ତାକର ତାକର ହେଇଗଲେ ବୋଲତେ।
ସତ୍ କଥା ଟିକେ କହେମି କେଁ, ଆଲ ମାଲ ଯଦି ମୁଇଁ ମିଲିକେ ବିହା ହେଇଗଲି, ଆର ଦିନ ମୋର ଛାଡ଼ପତ୍ର ହେଇଯିବା।
କାଏଁ ଲାଗି?
ଦାଦା, ମାନେ ତାହାକେ ଦେଖସ ପୁରା ନାଇଁ ସାଦା ସିମ୍ପଲ, ଲେକିନ ଏନ୍ତା ଚଣ୍ଡୀ।
ସତ୍ କହୁଛେଁ, ଏଇଟା ଖାଲି ଭିଡିଓ ଦି ଚଣ୍ଡୀ ବୋଲି ନା ଭାବ, ରିଏଲ ଲାଇଫ ବି ବହୁତ ଚଣ୍ଡୀ ସେ।
ଇଏ ବୁଆ, ହେତାକେ ଆଉ ପିଲା ପିଲି ମିଲବେ କି ନି ଗା? ଇନ ଚଣ୍ଡୀ ବୋଲି କହିଦେଲେ ନଇ ମାନେ।
ନା, ବହୁତ ବଢିଆ। ନା,
ଭଲ ଟୁକେଲଟା ନା?
ମୁଇଁ ମାଇକ୍ ଲାଗିଛେ ବୋଲି ମୁଇଁ ଟିକେ ନାଇଁ ଜାନି ତ।
ହଁ।
ବହୁତ ବଢିଆ ମିଲି, ବହୁତ ବଢିଆ ହେଲା। ମତେ କେଭେ ଗାଲି ନାଇଁ ଦିଆ, ମତେ କେଭେ ନାଇଁ ପିଟା, ମତେ କେଭେ କିଛି ନାଇଁ କରେ। ପୁରା ନାଇଁ କାଁ ମତେ ନାଇଁ କାଁ ମୋର ପାଦେ ପୂଜା କରସି ଆର୍ ପାଦର ପାଏନ୍ ପିଇସି।
ଭାଇ, ଏନ୍ତା ହେସି, ବିହା ହେବା ଆଗରୁ ନାଇଁ କେଁ ଏନ୍ତା ଲାଗୁଥିସି କି ପୁରା ତାର ପାଦେ କଣ୍ଟା ଗଳି ନେଇ ଦେଇଥିତି, ଗୁଲାପ ଫୁଲ ଫିକି ଦଉଥିତି, ଚାଲୁଥିତା ସେ। କିନ୍ତୁ ବିହା ହେଲା ପରେ ଏନ୍ତା ଲାଗୁଛି ନିଜର ହାତେ ଭୁଜାଲି ମାରତି ଲେଖା ଲାଗୁଛି। ବିଶ୍ୱାସ କର ଭାଇ, ମୁଇଁ ବିହା ହେଲିନ, ମୋର ଅଭିଜ୍ଞତାରୁ କହୁଛେଁ, ମୁଇଁ ତ ବେଶୀ ଦିନ ନାଇଁ ହେବାର, ଫିର ବି 3-4 ବର୍ଷ ବୁଝିଗଲିନ କି ସଂସାର ମୋହ ମାୟା କିଛି ନୁହେଁ। ବାକି ଶୁନ ତ, ଯଦି ତୁଇ ଭଲ୍ ମାନେ ବିହା ନାଇଁ ହେଇକିରି ଦୁଃଖେ ଅଛୁ, ମୁଇଁ ବିହା ହେଇକିରି ଦୁଃଖେ ଅଛେଁ ବୋଲେ ସୁଖେ କି ଅଛେ ବୋଲଛେଁ।
ହଁ। କିଏ କିଏ ଅଛ, ଟିକେ ହାତ ଟେକ ସୁଖେ।
ମାନେ କି କେ ସିଙ୍ଗଲ ଅଛ? Single life. ହଁ, ଇ ସିଙ୍ଗଲ ଅଛେ। ତାର ମୋବାଇଲ ତୁଇ ନାଇଁ ଦେଖି, ଚାର ଚାରଟା ପରେ ବସ୍ ସୀତା ରୀତା ମିତା କରି ନାଁ ଲେଖିକିରି ରଖିଛେ। ଆର୍ ରୀତା କେ ବୋଲଛେ।
ଦାଦା।
ହଁ।
ମୁଇଁ ଗୋଟେ କ୍ୱେଶ୍ଚନ ତମକୁ ପଚରାମି।
ପଚରା ଭାଇ।
ଆକ୍ଚୁଆଲି ତୁମେ ତ ବିହା ଚୁରା ହେଲନ।
ହଁ ଭାଇ, ମୋର ଅଭିଜ୍ଞତା ଅଛି, କିଛି ଦୁନିଆର ବାବଦରେ ଜାନବାର ଲାଗି ଚାହୁଁଛ ବୋଲେ ପଚର।
ଇ ଲଭ୍ ମ୍ୟାରେଜଟା ଭଲ ହେ କି ଆରେଞ୍ଜ ମ୍ୟାରେଜଟା ଭଲ ହେ?
ଦେଖ, ମୁଇଁ ତତେ କହି ଦଉଛେ, ଲଭ୍ ମ୍ୟାରେଜ ଆଉ ଆରେଞ୍ଜ ମ୍ୟାରେଜ ଭିତରେ ଡିଫରେଣ୍ଟ କାଣା ଯେ ହେଲା। ଲଭ୍ ମ୍ୟାରେଜ ବେଲେ ହେଲା ଦୁହି ଜଣ ନିଜେ ଯାଇକିରି କୁଆଁଥି ଡେଗାବାରଟା, ନିଜେ ଦୁହି ଜଣ ଯିବ, ଦୁହି ଜଣ ରୋଝୋ। ଆଉ ଆରେଞ୍ଜ ମ୍ୟାରେଜ ବେଲେ ହେଲା ଘରର ଲୋକ ଘିଚି ଘିଚି କୁଆଁଥି ଫିକବାରଟା, ଚାଲ ମୋର ତୁଇ ବିହା। ବାକି ରିଜଲ୍ଟ ସମାନ ହେ, ପାଣିଥି ବୁଡ଼ବୁ ବେଲେ ମରବୁ ହି ମରବୁ। ବାକି ଫରକଟା ଏଇଟା ବଲ ତ। ଆଉ ଫରକ କେତନି ଅଛେ ଦେଖ, ଦେଖବୁ ବେଲେ ଲଭ୍ ମ୍ୟାରେଜର ଫରକ ଏଇଟା ଯେ ଲଭ୍ ମ୍ୟାରେଜ କରିଛୁ ବେଲେ ବାବୁ ସୁନା ଖୁରି ଗିନାଟା ଜହ ଶୁନବାର କେ ପାଇବୁ, ଖାଇବାର ପିଇବାରଟା ନାଇଁ ମିଲିପାରେ। କେନ୍ତି ନୁନ୍ ଜିତି ଯିବା, କେନ୍ ରୁଟି ପୁଡ଼ି ଯିବା, କେନ୍ ଭାତ ଗିଲା ହେଇଯିବା, ଏନ୍ତା ହେବା ଲଭ୍ ମ୍ୟାରେଜଟା। ଆରେଞ୍ଜ ମ୍ୟାରେଜଟା କିନ୍ତୁ ଖାଇବାର ପିଇବାର ଟିକ ପାଇବୁ, ବାକି ମୁହଁ ଦେଖବାର ଲାଗି ନଥାଏ। କାଁ କରି ବେଲେ ତୁଇ ଯୌତୁକ ଦେଇକି ବିହା ହେଇଥିବୁ କି ନି, ସେ ତାର ମୁହଁ ଦେଖିଲୁ ନ।
ତ ଦାଦା, ହେଟା ବି ସତ୍ କହିଲ ଯେ।
ହଁ।
ଆଉ ଗୋଟେ କଥା ଦାଦା।
ଆର୍ ଗୋଟେ କଥା ମୁଇଁ ଏଥିରେ ଇନକ୍ଲୁଡ କରବି।
ହଁ ଦା।
ଆରେଞ୍ଜ ମ୍ୟାରେଜରେ ହେଟା ପହିଲା ଲଭ୍ ମ୍ୟାରେଜଟା କହି ଦଉଛେ।
ହଁ। ହଁ, ଲଭ୍ ମ୍ୟାରେଜ କହ ଦା।
ଲଭ୍ ମ୍ୟାରେଜରେ ନିଜର ଲଭର କେ ବିହା ହବୁ।
ହଁ।
ଆରେଞ୍ଜ ମ୍ୟାରେଜରେ ଅଲଗା କାହାର ଗୋଟେ ଲଭରଟାକୁ ବିହା ହବୁ।
ହଁ, ଏଇଟା ତ ପୁରା ରାଇଟ୍ ପଏଣ୍ଟ ୟାର। ମୁଇଁ ଆଡ଼େ ଲଭ୍ ମ୍ୟାରେଜ କରି ପକାଲି ନା ତ ଆରେଞ୍ଜ ମ୍ୟାରେଜ କରି ଦେଖ, ବିହା ହେଲେ କାହାରି ନା କାହାରି ଗର୍ଲଫ୍ରେଣ୍ଡ କେ ବିହା ହେବୁ, ସେଟା ତୋର ନିଜର ବି ହେଇତେ ପାରେ, ଅଲଗା କାହାରଟା ବି ହେଇତେ ପାରେ, କିନ୍ତୁ ବିହା ଗର୍ଲଫ୍ରେଣ୍ଡ ସାଙ୍ଗେ ହିଁ ହେବା, ବୁଝିଲୁ କି ନି? ଲଭ୍ ମ୍ୟାରେଜ ହେଲେ ନିଜରଟା ସାଙ୍ଗେ ହେବା, ଆରେଞ୍ଜ ମ୍ୟାରେଜ ହେଲେ ଅଲଗା କାହାର ଗର୍ଲଫ୍ରେଣ୍ଡ ସାଙ୍ଗେ ହେବା, ହେଟା କହୁଛନ୍।
ତୁମେ ତ ଏନ୍ତା କଥା ମାନେ କହିଦେଲ ଯେ ନାଇଁ କେଁ ବିଷ ମହଲା ଖାଇଦେଲେ କେନ୍ ଲାଗଲା ନ ମତେ।
ତୁଇ କାଣା ବିହା ନାଇଁ ହେ ବୋଲଛୁ କାଁ?
ଆ ନା, ବାବା ମାନଙ୍କର ଏଥର ବହୁତ ଫାଇଦା।
ହଁ।
ଏଥର ବାବା ମାନେ କହିଲି ପରେ ଦାଦା।
ହଁ।
ସମସ୍ତଙ୍କର ନୁ ସୁଖୀ ଆଦମୀ ବେଲେ ବାବା ମାନେ।
ହଁ, ଦେଖ ଭାଇ ଦେଖ, ଜୀବନ ଜଞ୍ଜାଲ ଛାଡ଼ଲୁ ବୋଲେ ତ ସୁଖେ ରହିବୁ ନା। ହଁ, ଆର୍ ତୁଇ ଫେର ବିହା ବି ହେମି, ଗର୍ଲଫ୍ରେଣ୍ଡ ବି ପାମି, ଖୁରି ଗିନା ବି କହୁଥିବା ମତେ ବୋଲୁଥିବୁ, ହେନ୍ତା ନାଇଁ ହୁଏ ନା। ଦେଖ, ଗୁଟେ କଥା ଲେଖିକି ରଖିତା କି ଇ ଜୀବନଟା ଜଞ୍ଜାଲ ଆଏ, ଆର୍ ଜଞ୍ଜାଲ କେ ବୋହିକିରି ଯାଏସନ୍ ସବେ, ଆଏ କି ନାଇଁ? ଜୀବନ ଜଞ୍ଜାଲ ଆଏ ଆର୍ ଜଞ୍ଜାଲ କେ ସବେ ବୋହିକିରି ଯାଏସନ୍। କେନ ଜଞ୍ଜାଲ ଥୁଇ ପାରଲୁ ବେଲେ ଉସାତ ହେଇଯିବୁ, ଯେନ୍ଟା କି ବାବା ମାନେ କରସନ୍। ବାକି ଆମର ହିସାବରେ ଦେଖ, ତୁଇ ଯଦି ବିହା ନାଇଁ ହଉ ବୋଲେ ମୁଇଁ ତ କହେମି କି ତୁଇ ବିହା ହେଇଯା, ତୁଇ ବି ହେଇଯା। କାଁ କରି ବୋଲେ ବିହା ନାଇଁ ହେଲା ତୁଇ ଜୀବନର କିଛି ମୂଲ୍ୟ ନାଇଁ ରହେ।
ଏକ୍ଚୁଆଲି ସତ୍ କଥା ଦାଦା।
ହଁ।
ଯଦି ଏଇଟା ଆକ୍ଚୁଆଲି ଆମ ସମାଜରେ ନା ଏଇଟା ପୁରା ଘଟୁଛେ। ଯଦି ମୁଇଁ ଇହାଚିନି ମତେ 23 ବରଷ, 24, 23-24 ଭିତରେ ହଉଛେ।
ହଁ, ହେଲା।
ଯଦି ଇହାଚିନି ଯଦି ମୁଇଁ ନା କାଁ ମଲମଲେ ହେମି ବିହା ହେବାର୍ ଲାଗି ନା କାଁ ବେଲେ ମାନେ ଯଦି କହେମି ଆମର ଘରେ କି ମତେ ବିହା କରିଦିଅ ଗୋ ବୋଲମି ବୋଲେ ନାଇଁ ଆମର ମାନେ ଯେନ୍ ପରା ପାଟର ଲୋକ ମାନେ ନାଇଁ କାଁ ପିଲାଟା ମଲମଲେ ଯାଉଛେ ବିହା ହେବାର୍ କେ ବୋଲବେ।
ଆଚ୍ଛା। ହଁ। ହଁ।
ଆଉ ଆଲ ମାଲ ଯଦି ମତେ 30, 31, 32, 33 ବରଷ ଯଦି ହେଇଗଲା, ଆମର ମାନେ ଘର ପାଖର ଲୋକ କାଁ ବୋଲବେ ଜାଣିଛ?
ହଁ।
ଏ ପିଲାର ଭିତରେ କିଛି ତ ଗୁଟେ
ଖରାପ ଗୁଣଟେ ଅଛି।
ଖରାପ ଗୁଣଟେ ଅଛି।
ନାଇଁ, ତୋତେ ଇଟା ବି କହିପାରନ୍ କି ବୁକା ବୁକା ଗନ୍ଧି ବସଲାନ ବୋଲି। ନାଇଁ, ଆକ୍ଚୁଆଲ କାଣା କେ ଭାଇରେ, ସତ୍ କଥା କହୁଛେଁ। ଦେଖ, ଯେନ୍ ଜୀବକେ ତୁଇ ବିହା ହେଇକିରି ଘରକେ ନେଇକିରି ଆବୁ, ତାହାକେ କନିଆ କହେସନ୍। କନିଆ। ଆର୍ ସେ କନିଆ ଜିନ୍ଦଗି ଭର କନିଆ କରିଦେସି। ହଁ, ବିଶ୍ୱାସ କର ଭାଇ, ହଜବେଣ୍ଡ କାଁ କରି କୁହାସନ୍ ଗହତା ମାନକୁ ଜାଣିଛୁ?
କାଇଁ ଦାଦା?
ସେମାନେ ହସି ହସି ବ୍ୟାଣ୍ଡ ବଜେଇ ବଜେଇ ବରାତି ଯାଏସନ୍। ଆର୍ ତାକର ହସବାର ଥି ସେଦିନୁ ବ୍ୟାଣ୍ଡ ବାଜି ଯାଏସି। ସେଥିର୍ଲାଗି ସେଟା ହଜବେଣ୍ଡ କହେସନ୍। ଆର୍ ମାଇଜି ମାନକୁ ୱାଇଫ କାଁ କରି କହେସନ୍ ଜାଣିଛୁ?
କାଇଁ ଯେ?
ୱାଇଫଟା ଆମର କାହାର ସାଙ୍ଗେ ରିଲେଟେଡ ଜାଣିଛୁ? ୱାଇଫାଇ। ୱାଇଫାଇ ବୋଲେ ଜାଣୁଛୁ ତ, ସେୟାର କରା କରି ଯେନ୍। ତୋତେ ଯଦି ଗାଁ ସାରାକେ କିଛି ଗୁଟେ ବତାବାର ଅଛି ବେଲେ କେନ୍ ମାଇଜିଟେ ଗାଧି ଯାଉଥିବା ତାକେ କହିଦେବୁ। ଓ ଜାନିଛୁ, ସେ ତାର ଝିକେ ପରେ ଦେଖି ଯାଇଥିଲେ ଯେ କାଣା ମଙ୍ଗଳବାର ଜନ୍ମ ହେଇଛେ ନାଇଁ ନ ବୋଇଲେ ବେଲୁ। ପଞ୍ଚାୟତଟା ସାରା ଜିନିଷନ୍ ନା ଆର ଦିନର ସକାଳ ପୁଆ ତକ୍। ଭାଇ, ପେପର ବାଲେ ପଛେ ଜାନସନ୍ ବୋ କି ଏନ୍ତା ନ୍ୟୁଜ୍ ଟି ଅଛେ ବୋ, ସେ ନ ଏନ୍ତା ସେନ୍ତା ସେ ଗାଁ ନ କଥା ଲାଗୁଛନ୍ ବୋ। ଇମାନେ ମାନେ ସବୁନୁ ସ୍ପିଡ ତାର ମାନେ ପହଞ୍ଚେଇ ପାରସନ୍ ନ୍ୟୁଜ୍ କେ, ହେଥିର୍ ଲାଗି ଏଟା ୱାଇଫାଇ କୁହାଯାଏ, ବୁଝିଲୁ? କାଁ ବୋଲଛୁ?
କେନ୍ କେନ୍ ମାନେ ଏନ୍ତାଟା ଅଛ ଗୋ ମା, ମୋର୍ ମା ମାନେ, ଯେନ୍ ମାନେ କି ବହୁତ ସ୍ପିଡ ମାନେ ପହଞ୍ଚେଇ ପାରସ ଖବର।
କାଁ ହେଲା ଯେ ତୁଇ କାଣା ଲେଟର ଦେବୁ କାଁ? ହଁ, ତୋର କେନ୍ଟାକେ ପହଞ୍ଚାବାର ଅଛି କାଁ? ଏଟା ଭାରତୀୟ ଡାକ ବିଭାଗକେ ଯୋଗାଯୋଗ କର।
ନାଇଁ ନାଇଁ, ଡାକ ନୁ ବି ମୋର୍ ମା ମାନେ ବହୁତ ଫାଷ୍ଟ ନାଇଁ।
ହଁ, ନାଇଁ, ହେଟା ଯଦି ତୁଇ କହେବୁ କି ନି ବୋଲେ ତୋର ଲାଗି ଟୁକେଲ ଦେଖବାର ଯଦି ଅଛେ କେନ୍ସିନ ବୋଲେ ସେଟା କହିଦେମା ବୋଲେ କେନ ସୋର ଖବର ମିଲିଯିବା। ଆର୍ ଯଦି ଲେଡିଜ ମାନଙ୍କୁ ପଚରାବୁ ବୋଲେ ଭଲ୍ ଗୁଣନୁ ଖରାପ ଗୁଣନୁ କେନ୍ କେତେ ଜାଗାନୁ ଦେଖି ହେଇଥିଲେ, କେତେ ଜାଗା ରିଜେକ୍ଟ କଲେ ନ, କାଁ ଥିଲେ କି ରିଜେକ୍ଟ କରୁଛନ୍, କେନ୍ତା କରି ତାର ବିହା ହେବା, ସବୁ ତାଙ୍କର ଘରନୁ ବେଶୀ ଇମାନେ ଜାଣିଥିସନ୍।
ଏଟା ତ ଆଏ ଦାଦା, ଲେକିନ ମୁଇଁ ନା କେ ମୁଇଁ କାଁ ବୋଲି ଟୁକେଲ ଦେଖି ଯିମି ଯେ ମତେ ଲାଜ ଲାଗଲା। କେନ୍ତା ଯାତ୍ରା ଦେଖି ଆନତି, ମୋର ବି ମନଟେ ଅଛି।
ହଁ।
ଲେକିନ କାଁ କରବ, ସବୁ ଚାକରିଆ ମାନେ ଉଡେଇ ନେଇ ଯାଉଛନ୍ ସବୁ ଟୁକେଲ କେ। ସତ୍ କହୁଛେଁ, ସେ ବୁବରାର ମୁଣ୍ଡେ ବାଲ ପଚକେ ନାଇଁ ଥାଉ, ଲେକିନ ପହଲା ବିହା ହେବା ସେ।
ବୋଲେ ଯଦି ଜାଣୁଛୁ ବୋଲେ ପଢି ଲିଖି କରି ଚାକିରି କରତୁ କି ନି, ବଲଦ କାଁ କରି ଚଲଉଛୁ? ଯଦି ଜାଣୁଛୁ ଟୁକେଲ ଚାକିରିର ପଛେ ଯାଉଛେ ବୋଲେ କେନ ଚାକିରି ବାକିରି ଟିକେ କରତୁ। ଯେ ଶୁଣ ତ, ବିହା ହେଲା ପରେ ବି ବେଶୀ ଚେଞ୍ଜ ନାଇଁ ହୁଏ। ଏଛେନ୍ ଯେନ୍ଟା ଅଛୁ ହେତେବେଳେ ବି ହେନ୍ତା। ମୁଇଁ ତତେ କହୁଛେଁ ଦେଖ, ମୋର୍ ଯେନ୍ ମୁଇଁ ଯାହାକେ ବିହା ହେଇଛେଁ, ହେଇ ଟୁକେଲ ବିହା ନାଇଁ ହେବାର ଆଗରୁ କହୁଥିଲା କି ଇ ପିଲା ଯଦି ମତେ ବିହା ନାଇଁ ହେବା ମହରା ଖାଇଦେମି ବୋଲୁଥିଲା। ହଁ ଗୋ, ଜାଣିଛ କି ନି? ହଁ, ମୋର୍ କନିଆ ନାଇଁ ବିହା ହେଲା ଇ ପିଲା ମହରା ଖାଇଦେମି ବୋଲୁଥିଲା। ହଁ, ପରଦିନ କର୍ଲା ଭାଜିଥିଲୁ ଯେ ନାଇଁ କାଁ ପିତା ଲାଗ୍ସି ବୋଲୁଥିଲା। ଇ କର୍ଲା ନାଇଁ ଖାଇଲା ଆର୍ ମହରା ଖାଇଥିତା କାଁ କତ? ମୁଇଁ ଫାନ୍ଦେ ଫସି ଯାଇଛେଁ। ଲାଇଫ ନାଇଁ ଚଲବାର୍ ତ ବୋ। ଡିଭୋର୍ସ ହେଲେ ତୁଇ ଦାୟୀ ହଉ। ହଁ, ମୁଇଁ ନାଇଁ ଜାନିପାରେ ତ। ହଁ, ଇଆଡ଼େ ବୁଲମୁ ବୋଲେ ହେଆଡ଼େ ପଛ ହେଇଯିବା ଯେ ହୋ। ବୋଲେ ହେଆଡ଼େ ଫେର୍ ମୁଡ କିନ୍ଦ୍ରାବାର କେ ପଡ଼ବା ଇଆଡ଼େ। ଯେ ତା ପଛେ ଅଧା ଘଣ୍ଟା ଦେଖିଦେବ ମତେ ଠିଆ ହେଇଥିମି। ଆଉ ଭାଇ ଟିଙ୍କୁ ଭାଇ ଦେଖ, ରଙ୍ଗାରଙ୍ଗ ଡାନ୍ସ କାର୍ଯ୍ୟକ୍ରମ ଚାଲିଥିଲା, ଆମକୁ ଗୋଟେ ଡାକିଦେଲେ ମାନେ ଆଉ କଥାବାର୍ତ୍ତା ଲାଗ ବୋଇଲେ ଲାଗି ତ ସାରିଲାନ ନା?
ଦାଦା। ହଁ।
ବୋଇଲେ ଏମାନେ ନଚା ଟେକା କର୍ମା ନା, କାଁ ବୋଲଛ?
ନାଚମା ଟିକେ।
ଯେ ଯେହେତୁ ଅନ୍ଧାରିପାଲିକେ ମୁଇଁ ତାର ମାନେ ମୋର୍ କ୍ୟାରିୟରର ଆରମ୍ଭ ବର୍ଷନୁ ଆସୁଛେଁ, ମାନେ ମୁଇଁ ଯେନ୍ ବର୍ଷୁ ମୁଇଁ ମୋର୍ କ୍ୟାରିୟର ଆରମ୍ଭ କରିଛେଁ ସେଦିନୁ ପ୍ରାୟତଃ ସବୁ ବର୍ଷ ଆସୁଛେଁ। ଇମାନେ ଗାଁ ଲୋକ ବି ଭାବୁଥିବେ କି ଫେର୍ ଇଟା କେନ୍ ଗଲା ବର୍ଷ ହେଇଥିଲା କାଁ ଯିବ ଫେର୍ ଆଇବା ଫେର୍ ଆର ବର୍ଷ ବି। ମୁଇଁ ବଞ୍ଚିଥିବାର ତ କାମି ନିକଲାଲେ ବି ନା ଆସେ।
ପୁରା ଲେଖି ଦେଇଛନ୍, ପୁରା କାନ୍ଥି ଲେଖା ହେଇଛି।
ମୁଇଁ ଯେତେ ବରଷ ଥିମି ସେତେ ବରଷ ଅନ୍ଧାରିପାଲି ଆଇମି ଆଇମି। Thank you so much, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you. କାର୍ଯ୍ୟକ୍ରମ ଆଗକେ ବଢ଼ନ୍, ଫେର୍ ଥରେ ଚଢ଼ମା ଟିକେ କିଛି ଗୋଟେ ଆମେ କର୍ମୁ, କାଣା ଗୋଟେ ଫେର୍ ଘଟଣାଟେ ଘଟାମୁ।
ଏଇଟା ଖାଲି ଆଇଛୁ ବୋଲି ନା ତମକୁ ଇନଫର୍ମ କରି ଆଇଥିଲୁ ବୋଲ ତ।
ହଁ।
ଭଲ ଅଧା ଲୋକକୁ ନା ଦିଶେ।
ହଁ।
କେନ୍ତା କି ଆମେ ଯଦି ଲାଇଟଟା ଜଲୁଛେ ବୋଲି ଆମେ ଦିଶୁଛୁ, ଯଦି ଲାଇଟଟା ବନ୍ଦ କରିଦିଅ ଆମେ ଦିଶୁନେ।
ଏତ୍କିରିର ସତ୍ ନାଇଁ କହ, ଏତ୍କିରିର ସତ୍ ନାଇଁ କହ, ଏମାନେ କନଫ୍ୟୁଜ ହେଇଯିବେ। ଆମେ ନାଇଁ ଦିଶୁ ନାଇଁ ଦିଶୁ ସେଟା ଅଲଗା କଥା, ବାକି ହସୁଥିବୁ ମଝିରେ ମଝିରେ ଦାଁତ ହେଲେ ଦିଶବା, ବୁଝିଲୁ ନା? ତ thank you so much, thank you.
ଝୁଲି ଝୁଲି ଆସୁଛେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢାଲେ ଭାବର ହେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦିଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦିଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ।
ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜୁ ରେ, ଦିନେ ନ ଭଜୁ, ଦିନେ ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଧା ତି ଗିନେ ଗିନେ ଧା ତି ଗିନେ ଗିନେ ଧା ତି ଗିନେ ଗିନେ ଧା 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 ତି ଗିନେ ଗିନେ ଧା ତି ଗିନେ ଗିନେ ଧା ତି ଗିନେ ଗିନେ ଧା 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 ତି ଗିନେ ଗିନେ ଧା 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 ତି ଗିନେ ଗିନେ ଧା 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 ଧାନ ତକିଟେ ଧା ଧାନ ତକିଟେ ଧା ଧାନ ତକିଟେ।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି,